ସବୁ ଜିନିଷରେ ଯେପରି କିଛି ନିୟମ ଅଛି, ସେହିପରି ଭାବରେ ଶୋଇବାର ମଧ୍ୟ କିଛି ନିୟମ ଆମ ଶାସ୍ତ୍ରରେ ବର୍ଣ୍ଣିତ କରାଯାଇଛି। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆମର ମୁଖ୍ୟତଃ ଚାରୋଟି ଦିଗ ରହିଛି। ଗୋଟେ ହେଲା ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ। ଆଜି ଆମେ ଏଇ ଭିଡିଓରେ ଜାଣିବା କି କେଉଁ ଦିଗରେ ମୁଣ୍ଡ କରିକି ଶୋଇବା ଆମ ପାଇଁ ଭଲ ଏବଂ କେଉଁ ଦିଗରେ ମୁଣ୍ଡ କରି ଶୋଇବାକୁ ଆମ ଶାସ୍ତ୍ରରେ ମନା କରାଯାଇଛି ଏବଂ କଣ ପାଇଁ ମନା କରାଯାଇଛି, ସେ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ପ୍ରଥମେ ଯଦି ଆମେ ପୂର୍ବ ଦିଗ କଥା କହିବା, ତାହେଲେ ପୂର୍ବ ଦିଗରେ ମୁଣ୍ଡ କରିକି ଶୋଇବା ଦ୍ୱାରା ଆମର ବୁଦ୍ଧି ଏବଂ ବିଚାରଧାରା ଭଲ ରହିଥାଏ। ତାପରେ ଯଦି ଆମେ ପଶ୍ଚିମ ଦିଗ କଥା କହିବା, ତାହେଲେ ପଶ୍ଚିମ ଦିଗରେ ମୁଣ୍ଡ କରିକି ଶୋଇବା ଆମ ପାଇଁ ଭଲ ନୁହଁ। ସେପଟେ ପଶ୍ଚିମ ଦିଗରେ ମୁଣ୍ଡ କରି ଶୋଇବା ଦ୍ୱାରା ଚିନ୍ତା, ମାନସିକ ଅଶାନ୍ତି ଏବଂ ଅସ୍ଥିରତା ଦେଖାଦେଇଥାଏ। କିନ୍ତୁ ଯଦି ଆପଣମାନେ ଦକ୍ଷିଣ ଦିଗକୁ ମୁଣ୍ଡ କରିକି ଶୋଉଛନ୍ତି, ତାହେଲେ ଦକ୍ଷିଣ ଦିଗରେ ମୁଣ୍ଡ କରିକି ଶୋଇଲେ ସୁଖ ଏବଂ ସମ୍ପଦ ପ୍ରାପ୍ତ ହୋଇଥାଏ। ସେହିପରି ଭାବରେ ଉତ୍ତର ଦିଗରେ ମୁଣ୍ଡ କରି ଶୋଇବାକୁ ସମ୍ପୂର୍ଣ୍ଣ ମନା କରାଯାଇଛି ଆମ ଶାସ୍ତ୍ରରେ। ବହୁ ବର୍ଷ ଧରି ଯଦି ଆପଣମାନେ ଉତ୍ତର ଦିଗରେ ମୁଣ୍ଡ କରି ଶୋଉଛନ୍ତି, ତାହେଲେ ଅନେକ ପ୍ରକାର ବିପଦ ଆପଣମାନଙ୍କୁ ଭୋଗିବାକୁ ପଡ଼ିପାରେ। ଆପଣମାନଙ୍କ ରକ୍ତ ସଞ୍ଚାଳନ ଠିକରେ ହବନି, ହୃଦୟ ବିକାର, ମନୋବିକାର ଦେଖାଦବ। ସେଥିପାଇଁ ଏହି ଉତ୍ତର ଦିଗରେ ମୁଣ୍ଡ କରି ଶୋଇବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ତା ସହିତ ତାହା ମୃତ୍ୟୁକାରକ ବୋଲି ମଧ୍ୟ କୁହାଯାଇଛି। ସେଥିପାଇଁ ଉତ୍ତର ଦିଗରେ କେବେ ବି ମୁଣ୍ଡ କରିକି ଶୋଇବେନି। ଆପଣମାନେ ଯଦି ମୁଣ୍ଡ କରି ଶୋଇବେ, ତାହେଲେ ଦକ୍ଷିଣ ଦିଗ ନହେଲେ ପୂର୍ବ ଦିଗରେ ମୁଣ୍ଡ କରିକି ଶୋଇବେ। ପଶ୍ଚିମ ଏବଂ ଆମର ଉତ୍ତର ଦିଗକୁ ବାରଣ କରାଯାଇଛି ଶାସ୍ତ୍ରରେ। ତା ସହିତ ଆପଣମାନେ ଯେବେ ବି ଶୋଉଛନ୍ତି, ପାଦକୁ ପରିଷ୍କାର କରିକି ଶୁଅନ୍ତୁ ଏବଂ ପରିଷ୍କାର ପରିଚ୍ଛନ୍ନ ହେବା ସହିତ ଉଲଗ୍ନ ହେଇକି କେବେ ଶୟନ କରନ୍ତୁ ନାହିଁ, ଏହା ଉଚିତ ନୁହଁ। ଏ ତ ଥିଲା ଆପଣମାନେ କେଉଁ ଦିଗରେ ମୁଣ୍ଡ କରିକି ଶୋଇଲେ ଆପଣଙ୍କ ପାଇଁ ଭଲ ଏବଂ କଣ ସବୁ ଭଲ ଫଳ ମିଳେ ଏବଂ କୋଉ ଦିଗରେ ଆପଣମାନଙ୍କୁ ମୁଣ୍ଡ କରି ଶୋଇବାକୁ ଶାସ୍ତ୍ରରେ ମନା କରାଯାଇଛି ଏବଂ କଣ ପାଇଁ ମନା କରାଯାଇଛି। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।